ଅନେକ ଭୁଲ କରି ଆସିଛି ଆଜି ଯାଏଁ, ନୋ ଡାଉଟ୍, ବଟ୍ ମୋର ଗୋଟେ ପ୍ଲସ୍ ପଏଣ୍ଟରେ ମୁଁ ଏଇଟା କାଉଣ୍ଟ କରିପାରିବି, ମୁଁ ରିଅଲାଇଜ୍ କରେ ମୋ ମିଷ୍ଟେକ୍ ଗୁଡ଼ାକୁ ଆଣ୍ଡ ମୁଁ ରିଅଲାଇଜ୍ କଲା ପରେ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରେ।
ଆଉ ଗୋଟେ ପଦ କହିବି, ଯେଉଁଟା ୟା ପୂର୍ବରୁ ଭାବୁଥିଲି, ମୋ ମନରେ ଥିଲା କି ତମେ ଜାତୀୟ ସ୍ତରର ଅଭିନେତ୍ରୀ ଲାଗ, ମାନେ ରାଜ୍ୟ ସ୍ତରର ଲାଗନି, ତା ପଛର କାହାଣୀ କ'ଣ? ଜେନେଟିକ୍?
ଭେରି ବିଗ୍ କମ୍ପ୍ଲିମେଣ୍ଟ।
ନା। ଏବେ ଶୁଣୁଛି ସାଉଥର ଗୋଟେ ମେଗା କରୁଛ ବୋଧେ ତମେ।
ହଁ, ମୁଁ ଏଇଟା ମୋର ଥର୍ଡ ଶୋ, ତିନିଟା ସିରିଏଲ୍ କରିସାରିଲିଣି।
ସିନେମାକୁ ନେଇକି କେତେ କ'ଣ ଜିନିଷ ସବୁ ମନ ଭିତରେ ଚାଲିଛି? କାହିଁକିନା ମୁଁ ଗୋଟେ ଶୋ ପୂର୍ବରୁ ତମ ସାଙ୍ଗରେ ହାଲକା କଥା ହେଇଥିଲି, ଯାହା ମୋତେ କହିଥିଲ କି ମୁଁ ଏଠି ସିନେମା ହିରୋଇନ୍ ହେବାକୁ ଆସିଛି, ସିରିଏଲ୍ ହିରୋଇନ୍, ଏଇ ପଦଟେ କହିଥିଲ ତମେ, ତ ତାର ମାନେ କ'ଣ?
ସି, ମୁଁ ଆସିଥିଲି ଯେତେବେଳେ ଇଣ୍ଡଷ୍ଟ୍ରି, ସିନେମା ହିରୋଇନ୍ ହେବାକୁ ଆସିଥିଲି, ସିରିଏଲ୍ ମୁଁ କେବେ ଭାବିନଥିଲି।
ଓକେ।
ଠିକ୍ ଅଛି, ମୁଁ କେବେ ବି ସିରିଏଲ୍ ବିଷୟରେ ଭାବିନଥିଲି। ମୁଁ ସବୁବେଳେ ଏହା ଭାବିକି ଆସିଛି କି ମୁଁ ବଡ଼ ପରଦାରେ କାମ କରିବି, ବଟ୍ ସେ ଚାନ୍ସ ପାଇଲିନି। ବହୁତ ସାରା ଜିନିଷ ଅଛି। ସେତେବେଳେ ଯେତେବେଳେ ମୁଁ ଆସିଲି, ସେତେବେଳେ ମୁଁ 14 ବର୍ଷର ହେଇଥିଲି।
ଆଚ୍ଛା।
And right now things have changed, time have changed. So I was only 14 years old and maybe ସେତେବେଳେ ମୁଁ ଦେଖାଯାଉନଥିବି ହିରୋଇନ୍ ଭଳିଆ ଆଖି ସାମ୍ନାକୁ ଲୋକଙ୍କର।